ଟଳିଲା ବିପଦ, ପବନ ନୁହେଁ। ଜବାଦ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳରେ ଆଲର୍ଟ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ସାରି ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ପାଣିରେ ଭିଜୁଛି ବର୍ଷକର ଆହାର। କେଉଁଠି ବିଲରେ ପାଚିଲା ଧାନ ତ ଆଉ କେଉଁଠି ଜମିରେ ଲୋଟିଛି କଟା ଧାନ। ବର୍ଷା ଦେଖି ହତବାକ ଚାଷୀ। 7 ଦିନ ଭିତରେ କ୍ଷତିପୂରଣ ଦେବା ପାଇଁ ଏସ୍ଆର୍ସିଙ୍କ ପ୍ରତିଶ୍ରୁତି। ବିଧାନସଭାରେ ବାଦିପାଲା ହୋହାଲ୍ଲା ଭିତରେ ଧୋଇଗଲା ଚତୁର୍ଥ ଦିନ। ବ୍ରାହ୍ମଣ ବେଶରେ ଗୃହ ଭିତରକୁ ତାରାଙ୍କ ଏଣ୍ଟ୍ରି। ଗଙ୍ଗାଜଳ ଛିଞ୍ଚି ପବିତ୍ର କଲେ ଗୃହ। ମମିତା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରଙ୍କୁ ବିରୋଧୀଙ୍କ ଭୀଷଣ ଆକ୍ରମଣ। ଜବାବ ରଖିଲା ବିଜେଡି। ଟିକସଦାତାଙ୍କ ଟଙ୍କାରେ ତାଉ ଦେଖାଉଛନ୍ତି ଶାସକ ବିରୋଧୀ। କର୍ଣ୍ଣାଟକ ପରେ ଗୁଜରାଟ। ଦେଶରେ ଚିହ୍ନଟ ହେଲେ ଆଉ ଜଣେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ। ଜିମ୍ବାୱେରୁ ଆସିଥିଲେ ଜାମନଗର। ଏପଟେ ରାଜ୍ୟରେ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ମାହାଙ୍ଗା ବହୁଚର୍ଚ୍ଚିତ ଡବଲ ମର୍ଡର ମାମଲା। ଅନୁପସ୍ଥିତି ଯୋଗୁଁ ସାଲେପୁର ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ କୋର୍ଟ। କାହିଁକି ନ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ବ୍ରାଉନ୍ ସୁଗର ମାଫିଆ ଅଜବାହାର ଗିରଫ। ରାଜସ୍ଥାନ ଯୋଧପୁରରୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ପାକିସ୍ତାନ ଏବଂ ବାଂଲାଦେଶ ଲିଙ୍କ ନେଇ ହେବ ଖୋଳତାଡ଼।